କହିକି ଯିବି। ଆଉ ଗୋଟିଏ ଭଲ କଥା କହିକି ଯିବି ଆଜି ତମକୁ, ମନ ଦେଇକି ଶୁଣିବ। ଯେ କ୍ଷମେଶ୍ୱର ମହାଦେବଙ୍କର ସୃଷ୍ଟି ପ୍ରଥମ କୋଉଠୁ ହେଇଥିଲା? କକା ଅଛନ୍ତି, ବସିଛନ୍ତି ନା କକା? କ୍ଷମେଶ୍ୱର ମହାଦେବଙ୍କ ନାଁ ପ୍ରଥମେ କାହିଁକି ତିଆରି ହେଇଥିଲା, କୋଉଠି ତିଆରି ହେଇଥିଲା? ମନ ଦେଇକି ଶୁଣ। ଏ ବାପା ମା ମାନେ, ଶିବମୟ ଜଗତ, ଜଗତମୟ ଶିବ, ଯଦି ଏ ନ୍ୟାୟଟା ସତ, ଦେଖ, ଆପଣମାନେ ଜାଣିଛନ୍ତି ବାପ ମାଙ୍କର ପିଣ୍ଡ କୋଉଠି ପକେଇବାକୁ ପଡେ? କୋଉଠି? ତ୍ରିବେଣୀ ସଙ୍ଗମ କେହି କେହି ପକାନ୍ତି, କିନ୍ତୁ ବାସ୍ତବରେ ତ୍ରିବେଣୀ ସଙ୍ଗମ ଅପେକ୍ଷା ଗୟା ତୀର୍ଥରେ ଯଦି ଅସ୍ଥି ବିସର୍ଜନ କରାଯାଏ ବହୁତ ଫଳ ମିଳିଥାଏ। ଜାଣିଛ କାହିଁକି ଫଳ ମିଳେ? ଏ ଯୋଉ ଗୟା ତୀର୍ଥ ବୋଲି ଯାହାକୁ ଆପଣମାନେ କହୁଛନ୍ତି, ଏ ଗୟା ତୀର୍ଥ ସିଏ ଗୋଟେ ଅସୁର, ତା ନାଁ ହଉଛି ଗୟାସୁର। ଆଉ ତା ବାପା ଏ ତିନି ପୁରର ଯିଏ ହଉଛି ସବୁଠୁ ବଡ ବୀର, ତା ନାଁ ହଉଛି ତ୍ରିପୁରାସୁର, ଗୟାର ବାପା ଯିଏ। ଦେଖ, ଏ ତ୍ରିପୁରାସୁର ଶିବଙ୍କର ବଡ ଭକ୍ତ, ବଡ ଭକ୍ତ ଶିବଙ୍କର, ସବୁବେଳେ ଶିବଙ୍କୁ ପୂଜା କରେ ସବୁବେଳେ। ଆଉ ଶିବଙ୍କର ତ ଗୋଟେ ଗୁଣ ନା ମା ମାନେ, ମୁଣ୍ଡିଆ ମାରିଲେ ଖୁସି, ମୁଣ୍ଡିଆ ନ ମାରିଲେ ବି ଡବଲ ଖୁସି, ତାଙ୍କର କଣ ଅଛି? କିଏ ଯଦି ହେଡ ପମ୍ପରୁ ଢାଳେ ପାଣି ଆଣିକି ଢାଳିଦେଲା ଲିଙ୍ଗ ଉପରେ, ବାବା ନା ହଁ। ଗୋଟେ ଚୋରକୁ ଦିନେ କହିଲେନି, କହିଲେ ଗୋଟେ ଚୋର ଯାଇଥିଲା ଚୋରି କରିବାକୁ, ଶିବ କହିଲେ ଆରେ କଣ ତୁ କଣ ମୋ ମନ୍ଦିରରୁ ଚୋରି କରୁଛୁ? କହିଲା ମୋ ଧର୍ମ ଆଜ୍ଞା ସେଇଆ, ମୁଁ କଣ କରିବି, ମୋ ପିଲା ଛୁଆଙ୍କୁ ଚଳେଇବି କେମିତି ତମ ମନ୍ଦିରରୁ ଚୋରି ନ କଲେ? କହିଲା ହେ ତତେ ମୁଁ ବର ତିନିଟା ବର ଦଉଛି, ତୁ ତିନିଟା ବର ମାଗିକି ନେ ପଛେ ଆଉ ଚୋରି କରନି। ଶିବ କହିଲେ, ଦୟାଳୁ ଠାକୁର, ମଙ୍ଗଳମୟ ଠାକୁର, କହିଲେ ତିନିଟା ବର ଦେବି ପଛେ ତୁ ଆଉ ଚୋରି କରନି। କହିଲା ଠିକ ଅଛି, ଆପଣ ଯଦି ତିନିଟା ବର ଦେବେ ମୁଁ ଆଉ ଚୋରି କରିବିନି। କହିଲା ମାଗ, ତୋର ଯାହା ଇଚ୍ଛା ହଉଛି। ଏ ଛୁଆ ନା ତ ମାରୁଛୁ କାହିଁକି? ତିନିଟା ବର ଦେବି ପଛେ ଚୋରି କରନି। କହିଲା ଠିକ ଅଛି, ଯଦି ତିନିଟା ବର ଦେବ ମୋର ଚୋରି କରି ହେଲେ। କହିଲା ମାଗ। ଇଏ ଶିବ ସିନା ଠାକୁର, କିନ୍ତୁ ଆଜିକାଲି ଯୋଉ ମଣିଷ ମାନେ ନୁହଁ, ଇଏ ଶିବଙ୍କୁ ବି ବିକିଦେବେ। ଇଏ କମ ଚାଲାକି କି ଆଜିକାଲି ମଣିଷ? ବହୁତ ଚାଲାକି। ଇଏ ଯେ ଚୋରୁ କେତେବେଳେ କହିଦେଲେ, ଚୋର ଥିଲା, କହିଲା ପ୍ରଭୁ ସତରେ ଦବ ତ? କହିଲା ଆରେ ଶିବ କଣ ମିଛ କହନ୍ତି, ତୁ ମାଗୁନୁ କଣ ମାଗୁଛୁ ବର? ଇଏ ଚୋର ମାଗିଲା, କହିଲା ପ୍ରଭୁ ତିନିଟା ବର ମାଗିବି? କହିଲା ହଁ। କହିଲା ତାହେଲେ ପ୍ରଥମ ବର ମତେ ଦିଅ। ନା କଣ? ନା ମୁଁ ଚୋରି ଚମାରି କରୁଛୁ ବୋଲି ମତେ କେହି ଝୁଅ ଦେଲେନି, ମୁଁ ବାହା ହେଇପାରୁନି, ମୋ ବାହାଘର ହେଇଯାଉ। କହିଲେ ଯା ତଥାସ୍ତୁ, ଗୋଟେ ବର ଗଲା। ଦ୍ୱିତୀୟ ବର ମାଗ। କହିଲା ପ୍ରଭୁ ମତେ ଦ୍ୱିତୀୟ ବର ଦିଅ, ମୋର ତ ଚୋରି କରିକି ଯାହା ନଉଛି ତ ପେଟକୁ ଅଣ୍ଟୁନି, ଖଣ୍ଡେ ଘର ତିନି ମହଲା ବିଲ୍ଡିଂଟା ମୋର ହଉ। କହିଲା ଯା ହେଇଯିବ, ବାହାଘର ହେଇଯିବ, ତିନି ମହଲା ବିଲ୍ଡିଂ ହେଇଯିବ। କହିଲା ଲାଷ୍ଟ ବରଟା ମାଗେ, ତିନି ନମ୍ବର ବରଟା। ଇଏ ଚୋର ଆହୁରି ଚାଲାକ। କହିଲା ଠାକୁରେ, କହିଲା ହଁ। କହିଲା ତିନିଟା ବର ମାଗିଦେଲେ ଆଉ ଜୀବନ ସାରା ତମର ମୋର ଭେଟା ଭେଟି ହବନି। କହିଲା ନାଇଁ। କହିଲା ତାହେଲେ ମୁଁ ଶେଷ ବରଟା ମାଗୁଛି। କହିଲା ମାଗୁନୁ। କହିଲା ପ୍ରଥମ ବର ତ ବାହା ହବୁ କହିଲୁ, ଦ୍ୱିତୀୟ ବର ତିନି ମହଲା କୋଠା ହବ, ମୁଁ ତ ହଁ କଲି, ତିନି ନମ୍ବରଟା ମାଗେ। କହିଲା ଠାକୁର ଯଦି ତିନି ନମ୍ବର ବର ଦବ ମତେ ଏତିକି ଦିଅ। ନା କଣ? ନା ହେ ପ୍ରଭୁ, ହେ ପ୍ରଭୁ, ମୁଁ ତ ଆପଣଙ୍କୁ ଏଇଆ ମାଗୁଛି, ମତେ ଯଦି ବର ଦେବେ ଆପଣ ଶେଷ ବରଟା, ମୁଁ ଏଇଆ ମାଗୁଛି ଠାକୁରେ, ମୁଁ ଯେତେବେଳେ ଚାହିଁବି ଆଉ ତିନିଟା ବର ମାଗିନେବି। ଶିବ କହିଲେ କିରେ ତିନିଟା ବର ପା ଦେଲି। କହିଲା ମୁଁ କଣ ଚାରିଟା ମାଗିଛି କି? ମୁଁ ପା ତିନିଟା ମାଗିଲି। କହିଲା କିରେ ତୁ କଣ ଫେରେ ମାଗିବୁ କହିଲୁ? କହିଲା ମୁଁ ସେଇ ବର ଭିତରେ ନାହିଁ କି ଏଟା? ମୁଁ ଶେଷ ବରଟା ମାଗିଲି, ଯେତେବେଳେ ଚାହିଁବି ଆଉ ତିନିଟା ବର ମାଗିନେବି, ମୁଁ ଭୁଲ କଣ କଲି? ଶିବ କହିଲା ହଉ ତାହେଲେ ତଥାସ୍ତୁ ଯା। ବାହାଘର ହେଇଗଲା, କୋଠା ବାଡ଼ି ହେଇଗଲା, ବର୍ଷା ଦିନ ଆଇଲା, ଜୋରେ ବର୍ଷା ହେଲା, ନୂଆ ଘରଟା ହେଇଥିଲା ତ ଇଏ ବର୍ଷା ପଡ଼ିକି ରଙ୍ଗ ଧୋଇଗଲା ଘରର, ଡିସେମ୍ବର ରଙ୍ଗ ଧୋଇଗଲା। କହିଲା କାହିଁ କୋଉ ମିସ୍ତ୍ରୀ ଫିସ୍ତ୍ରୀ ଡାକିବି ଆସି ରଙ୍ଗ ଫଙ୍ଗ କରିବ, ଗୋଟେ ମାଗଣା ମିସ୍ତ୍ରୀ ତ ପାଖରେ ଅଛି। ଓମ୍ ନମଃ ଶିବାୟ। ଶିବ ତ କଥା ଦେଇଛନ୍ତି ମାନେ ଆସିବେ। କହିଲା ହଁ ବାପା ଆଇଲି, କହ। କହିଲା ତିନିଟା ବର। କହିଲା ହଁ ବାପା ତିନିଟା ବର ମୁଁ କହିଛି, ଯେତେବେଳେ ଚାହିଁବୁ ତିନିଟା ବର ମାଗିନେବୁ। କହିଲା ମାଗ। କହିଲା ପ୍ରଭୁ ପ୍ରଥମ ବର। କହିଲା ହଁ କହ। କହିଲା ମୋ ଘରର ରଙ୍ଗଟା ଠିକ ହେଇଯାଉ। କହିଲେ ତଥା।
କହିଲା, ଦ୍ୱିତୀୟ ବର। କହିଲା, ମାଗ। କହିଲା, ମୋ ଘର ଉପରେ ଆଉ ଜୀବନ ସାରା କେବେ ବର୍ଷା ହବନି କି ମୋ ରଙ୍ଗ ଧୋଇବନି। କହିଲେ, ତଥାସ୍ତୁ, ଯା। କହିଲା, ମାଗେ, ଶେଷ ବରଟା ମାଗ। କହିଲା, ପ୍ରଭୁ, ଆଉ କଣ ମାଗିବି? ଆପଣ ତ ଜାଣିଛନ୍ତି, ଯେତେବେଳେ ଚାହିଁବି ଆଉ ତିନିଟା ବର ମାଗିବି। ଶିବ କହିଲେ, କିରେ, ତୋ ବର ସରିବନି କି? କହିଲା, ମୁଁ ଚାରିଟା କି ପାଞ୍ଚଟା ମାଗୁଛି? ମୁଁ ବା ତିନିଟା ଲେଖା ମାଗୁଛି। ତମର ଅସୁବିଧା କଣ? ତମେ ଦେଇଦଉନ, ଅସୁବିଧା କଣ ହଉଛି ତମର? ହଉ ବାପା, ତଥାସ୍ତୁ। ଗଲା କିଛି ଦିନ ବାହାରି ଗଲା। ଦିନେ ଜର ହେଲା। ଯୋଉ ଜର ହେଲା, କହିଲା, କାହିଁ କୋଉ ଡାକ୍ତର ବୈଦ୍ୟ ପାଖକୁ ଯିବି, ଫିସ୍ ନେବେ, ମାଗଣାରେ ଡାକ୍ତର ଅଛି। ଓମ୍ ନମ ଶିବାୟ। ଶିବ ଆସି ପହଞ୍ଚିଗଲେ। ହଁ ବାପା, ଆଇଲି, କହ। ମୁଁ ତ ତୋର ବିନା ଦରମାରେ ପିଅନ ଗାଡ଼ିବି, ତୁ କହ, କଣ ମାଗୁଛୁ ମାଗ। କହିଲା, ଠାକୁରେ, ମତେ ପହିଲୁ ବରଟା ଦିଅ। କହିଲା, କଣ? ନା, ମୋ ଜର ଭଲ ହେଇଯାଉ। କହିଲେ, ତଥାସ୍ତୁ। ଦ୍ୱିତୀୟ ବର। କହିଲେ, କଣ? ନା, ଦ୍ୱିତୀୟ ବର, ପ୍ରଭୁ, ମତେ ଏଇଆ ଦିଅ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମତେ ଆଉ ଜର ହବନି। କହିଲେ, ଯା, ହେଇଗଲା। ଶେଷ ବରଟା ମାଗ। କହିଲା, ପ୍ରଭୁ, ଆପଣ ଜାଣିଛନ୍ତି, ମୁଁ କଣ ମାଗିବି? ଆପଣ ତଥାସ୍ତୁ କହିଦଉନାହାନ୍ତି। କହିଲେ, କିରେ, କଣ ସେଇଆ ମାଗିବୁ କି? କହିଲା, ହଁ ପା ସେଇଆ, ଯେତେବେଳେ ଚାହିଁବି ଆଉ ତିନିଟା ବର ମାଗିବେ। ଶିବ କହିଲେ, ହେ ନାରାୟଣ, ମତେ ରକ୍ଷା କର, ଇଏ ମତେ ବିନା ଦରମାରେ ଚାକର କରିଦେଲା, ପ୍ରଭୁ, ମତେ ରକ୍ଷା କର। ଯେତେବେଳେ ହାତ ଯୋଡ଼ିକି ଏତିକି ଡାକିଲେ, ନାରାୟଣ ଡାକିଲେ, ଶଙ୍କର ବାବା। ନା ଆଜ୍ଞା। ଆୟୋ, ତମେ ତ ସମ୍ଭାଳି ପାରିବନି, କାହିଁ ଏମିତି ବର ଗୁଡାକ ଦିଅ କିଓ? ତମେ ତ ସମ୍ଭାଳି ପାରିବନି, ଯିଏ ଯାହା ମାଗିଲେ କାହିଁ ଦେଇ ଦଉଛ? ନା, ମୁଁ ପରା ମଙ୍ଗଳମୟ। ଓଡ଼ିଆ ଭାଗବତ। କର୍ମା ଦାନି ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି।
ଗୋବିନ୍ଦ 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 କରୁଛନ୍ତି
ଅକର୍ମା ଦାନି ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି, ଦେଲା ବାଲା ହଉଛନ୍ତି ଶିବ ଶଙ୍କର। ବାଧ୍ୟ ହେଇକି ଭଗବାନ ନାରାୟଣ ଶେଷକୁ ପଠେଇଲେ କାହାକୁ? ମା ସରସ୍ୱତୀ କି। ସରସ୍ୱତୀ ଆସିକି ଚୋରର କଣ୍ଠରେ ବସିଲେ। ଯେ ଚୋର ବର ମାଗିଲା ବେଳକୁ ଭୁଲ ଭାଲ କରିକି ମାଗିଦେଲା, ଶେଷ ବରଟା ଆଉ ମାଗିଲାନି, ଆଉ ତିନିଟା ବର ମାଗିବି ବୋଲି ଶିବ ରକ୍ଷା ପାଇଲେ। ଦେଖ, ଇଏ ଏମିତିକା ଦେବତା, ଇଏ ଶିବ।